ଜୟ ଜଗନ୍ନାଥ। ନାରୀଶକ୍ତି ଶ୍ରୀ ଗୋବିଜ୍ଞାନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ନଡ଼ିଆ ଖାଇବା ପାଇଁ ପ୍ରାୟ ସମସ୍ତେ ଭଲ ପାଆନ୍ତି। ନଡ଼ିଆକୁ ଯେଉଁ ବି ଖାଦ୍ୟରେ ମିଶାଇ ଖାଇଲେ ତାହା ବହୁତ ସୁଆଦିଆ ଲାଗେ। ଆଜି ଆମ ନାରୀଶକ୍ତି ଶ୍ରୀ ଗୋବିଜ୍ଞାନ ଓଡ଼ିଶାର ବନିତା ଭଉଣୀ ଆମକୁ ନଡିଆ କୋରା ର ଲଡୁ କିପରି ବନେଇବେ ତାହା ବିଷୟରେ କହିବେ। ତ ଚାଲନ୍ତୁ ପ୍ରଥମେ ଜାଣିବା ଆବଶ୍ୟକୀୟ ସାମଗ୍ରୀ। ନଡିଆ କୋରା, ଗୁଡ଼ 2 କପ୍ କିମ୍ବା ମିଶ୍ରି 2 କପ୍, ଦେଶୀ ଘିଅ 1ରୁ 2 ଚାମଚ, ଗୁଜୁରାତି ଗୋଲମରିଚର ଗୁଣ୍ଡ ଆଉ କିଛି କାଜୁ।
ଆଜି ଆମେ ପ୍ରସ୍ତୁତ କରିବା ନଡିଆ କୋରା। ତା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ନଡ଼ିଆ, ଗୁଡ଼, ଦେଶୀ ଘିଅ 2 ଚାମଚ, କାଜୁ ଆଉ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। ଆପଣ ଯଦି ଚାହିଁବେ ଏଇଥିରେ ମିଶ୍ରି ଗୁଣ୍ଡ ବି ପକାଇ ପାରିବେ। ଏବେ ପ୍ରସ୍ତୁତି ପ୍ରଣାଳୀ। ଗ୍ୟାସ୍ ଉପରେ କଡ଼ାଇ ବସାଇ ନଡ଼ିଆକୁ ଭଲସେ ଭାଜନ୍ତୁ। ଭାଜି ଦିଅନ୍ତୁ। ଏହାର ପାଣି ମରିଗଲା ପରେ ଲାଇଟ୍ ବ୍ରାଉନ୍ କଲର୍ କିଛି ହେବା ପରେ ଏଥିରେ
ବର୍ତ୍ତମାନ କିଛି ରଖାଯାଇଥିବା ଗୋଲମରିଚ ଗୁଜୁରାତି ଗୁଣ୍ଡକୁ ପକାଇ ଦିଅନ୍ତୁ ଏବଂ ଘିଅକୁ ମଧ୍ୟ ପକାଇ ଦିଅନ୍ତୁ।
ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଘିଅ ଆମ ଦେହ ପାଇଁ ବହୁତ ଉପକାରୀ ହୋଇଥାଏ, ସେଥିପାଇଁ ଘିଅ ଏଥିରେ ପକାଇଲେ ଏହାର ସ୍ୱାଦ ବି ବଢ଼ିଥାଏ। ଭଲସେ ମିଶିଗଲା ପରେ ଏଥିରେ ଆମେ ଗୁଡ଼ ପକାଇବା। ଗୁଡ଼କୁ ଭଲ ଭାବେ ୟା ଦେହରେ ମିଶାଇ ଦେବା। ଦେଖନ୍ତୁ, ଏହିପରି ମିକ୍ସ ହେଇଯିବା ପରେ ଏହାର କଲର୍ ବି ବିଲକୁଲ ଚେଞ୍ଜ ହେଇଯାଇଛି ଆଉ ଆମର ଲଡ଼ୁ ପାଇଁ ପ୍ରସ୍ତୁତ ହେଇଯାଇଛି।
ବେଶୀ ଲଙ୍ଗ କରିବନି ଭିଡ଼ିଓଟା।
ଏହିପରି ଭାବେ ଏହାକୁ ଗୁଳା କରି ଲଡୁ ପରି ପ୍ରସ୍ତୁତ କରିଦିଅନ୍ତୁ। ଏହାକୁ ଭଲସେ ମଡ଼ାଇ ମଡ଼ାଇ ଚିପି ଚିପି କରିବେ। ଏହିପରି ଭାବେ କରି ୟା ଉପରେ କିଛି କାଜୁକୁ ଏମିତି ରଖିଦେଇ ପାରିବେ ଆପଣ, ନାହିଁ ତ କାଜୁକୁ ଆପଣ ଛୋଟ ଛୋଟ ପିସ୍ କରି କାଟି ଆପଣ ତା ଦେହରେ ପକାଇ ଦେଇପାରିବେ। ଏବେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ନଡିଆ କୋରା। ସୁଆଦିଆ ନଡିଆ କୋରା ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣ ତିଆରି କରି ଖାଇବେ ଆଉ କେମିତି ଲାଗିଲା ଆପଣ ଜଣାଇବେ। ଏହା ନଡ଼ିଆ ଖାଇବା ଦ୍ୱାରା ଆମର ବହୁତ ଉପକାରିତା ହୋଇଥାଏ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।